ସୋ ନମସ୍କାର ଅଲ୍ ଅଫ୍ you. ବହୁତ ଦିନ ପରେ ଆପଣଙ୍କର ଓଡ଼ିଶା ଏଜୁକେସନ ସର୍ଭିସ ସ୍କୁଲ ବ୍ରାଞ୍ଚର ନୋଟିଫିକେସନ OPSC ବାହାର କରିଛନ୍ତି। ସୋ ସେଇ ଏକ୍ଜାମ ରିଲେଟେଡ୍ କ'ଣ ନୂଆ ବ୍ୟାଚେସ୍ ଆରୋହଣରେ ଷ୍ଟାର୍ଟ ହବ, ସେଇ ରିଲେଟେଡ୍ ହିଁ ଏଇ ଭିଡ଼ିଓଟା। So 25th, that is October 25th, ମଣ୍ଡେରୁ ଏ ବ୍ୟାଚଟା ଷ୍ଟାର୍ଟ ହେଉଛି ଆପଣଙ୍କର ଓଡ଼ିଶା ଏଜୁକେସନ ସର୍ଭିସ ପାଇଁ। ଡେଲି 2 ଆୱାର୍ସର କ୍ଲାସ୍ ରହିବ and it is completely online, okay? ତ କ୍ଲାସରୁମ୍ ବ୍ୟାଚ୍ ନୁହେଁ ଏଟା, completely online batch. Timing ରହିବ 8 PM to 10 PM, ସନ୍ଧ୍ୟା 8ଟାରୁ 10ଟା, ଓକେ? ଯୋଉଥିରେ କି ଆପଣଙ୍କର ଗୋଟେ ଏଭ୍ରିଡେ ଯାହା ବି ହେଲେ ଆପଣଙ୍କର ଏଜୁକେସନ ପାର୍ଟଟା ରହିବ, ଯୋଉଟା କି ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ, ଆଉ ଗୋଟେ ଆପଣଙ୍କର ଇଂଲିଶ ଆଉ GK, okay? ଏଇ ତିନିଟି ପେପର ଆପଣଙ୍କର ଅଛି। So let me go to the details. So syllabus ଯଦି ଆମେ ଦେଖିବା ଓଡ଼ିଶା ଏଜୁକେସନ ସର୍ଭିସ ପାଇଁ ସ୍କୁଲ ବ୍ରାଞ୍ଚର, ତ ଫାର୍ଷ୍ଟ ହେଲା ଜେନେରାଲ ଇଂଲିଶ, ଓକେ, ଯୋଉଥିରେ 100 ମାର୍କସର ପେପର ଏଇଟା, 50 ମାର୍କ ରହିବ ଏସେ ପାଇଁ, ଓକେ? ଆଉ ବାକି ବେସିକ ଆପଣଙ୍କର ଇଂଲିଶ ନଲେଜର ଟେଷ୍ଟ ରହିବ, okay, précis and letters on given subjects, okay? ତ ଏଇଟା କମ୍ପ୍ଲିଟଲି ସବଜେକ୍ଟିଭ ରିଟନ୍ ଏକ୍ସାମଟା। ତାପରେ ଆସିଲା ଜେନେରାଲ ନଲେଜ, ଏଇଟା ବି 100 ମାର୍କସ। ଆଉ ମେନଲି ଏଥିରେ ଇଣ୍ଡିଆନ ହିଷ୍ଟ୍ରି, ଜିଓଗ୍ରାଫି ଆଉ ବି କିଛିଟା ବେସିକ ଜିନିଷ ଆସେ, ଯୋଉଟା ଆମେ ଯେତେବେଳେ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ଡିସ୍କସ୍ କରିବା ସେତେବେଳେ we will analyze. But the most important part, or ଆପଣ କହିପାରିବେ ଯୋଉଟା ମ୍ୟାକ୍ସିମମ୍ ଆପଣଙ୍କର ୱେଟେଜ ଅଛି, ସେଟା ହେଲା 150 ମାର୍କସର ଏଜୁକେସନ। ଆଉ ଏଟା ତିନିଟା ମଡ୍ୟୁଲ୍ସରେ ଡିଭାଇଡେଡ। ଏଜୁକେସନ ଫିଲୋସଫି, ଏଟା 50 ମାର୍କସ ରହୁଛି, ଓକେ? ତାପରେ psychology, education psychology and educational administration and supervision, 50 50 marks each, okay, domain ର ଆପଣଙ୍କର ରହୁଛି। So now coming to the courses, okay? So ଏଇ ଯୋଉ କୋର୍ସଟା ଅଲରେଡି ମୁଁ ଆପଣଙ୍କୁ ଇନଫର୍ମ କରିଛି, ଏଇଟା ଗୋଟେ ଅନଲାଇନ କୋର୍ସ ରହିବ। ତ ଆପଣ ନିଜ ସ୍କୁଲରୁ ଛୁଟି ନେବା ଦରକାର ନାହିଁ, କାହିଁକିନା ମ୍ୟାକ୍ସିମମ୍ ପିଲା ଯୋଉମାନେ ଆପ୍ଲାଏ କରିବେ ସ୍କୁଲରେ ଏନଗେଜଡ ଅଛନ୍ତି, ସ୍କୁଲ ଟିଚର୍ସ ଅଛନ୍ତି, ଆଉ ସ୍କୁଲ ହରିକା ବି ଏବେ ଖୋଲି ଯାଉଛି। ତେଣୁ ଏମିତି ନାହିଁ କି ଆପଣଙ୍କୁ ସ୍କୁଲରୁ ଲିଭ୍ ନେଇକି ଆସିବାକୁ ପଡ଼ିବ। ଆପଣଙ୍କ ସ୍କୁଲ ଟାଇମିଂ ପରେ ଏଇଟା ରହିବ। ଟାଇମିଂ ଆର ରହିବ 8 PM to 10 PM, okay? 8 PM ରୁ 10 PM ରହିବ। ଆଉ ଦିଟା ସବଜେକ୍ଟ ଆପଣଙ୍କ ପଢା ହବ 1 1 ଆୱାରର, ଓକେ? ଯୋଉଥିରେ କି ଗୋଟେ ଯାହା ବି ହେଲେ ଏଜୁକେସନ ରହିବ। ସୋ ଏଜୁକେସନ ଆପଣଙ୍କର 7 ଡେଜ୍ ର କ୍ଲାସେସ୍ ରହିବ, ଆଉ ବାକି ଗୋଟେ ଦିନ ଇଂଲିଶ ଆଉ ଗୋଟେ ଦିନ GK, okay? Show ଟାଇମିଂଟା ଆର 8 PM to 10 PM, interactive online class through Google Meet. Already ଯୋଉମାନେ ଜଏନ୍ କରିସାରିଲେଣି ତାଙ୍କର ଗ୍ରୁପରେ ଆଡ୍ ହେଇଯାଇଛନ୍ତି, ବାକି ଡିଟେଲ ସବୁ ଗ୍ରୁପରେ ହିଁ ଆପଣଙ୍କୁ ଦିଆହେଇଯିବ, ଓକେ? ସୋ ଏଇଟା ହେଲା ତା ପ୍ୟାଟର୍ନଟା। Now coming to the course fee and duration. Duration ହେଲା till exam. October 25th ରେ start ହେଲେ we will be completing the course by December end, okay? December end ରେ ସରିଲେ, exam ଧରନ୍ତୁ ମାର୍ଚ୍ଚ ରେ ହେଲା, ତ ସେ ଡିସେମ୍ବର ରୁ ମାର୍ଚ୍ଚ ଆମେ ଟେଷ୍ଟ ସିରିଜ ଆଉ ବାକି ଜିନିଷ ଗୁଡା ସେଠି ଡିସ୍କସ୍ କରିବୁ, ଓକେ? ତ ଏଥିରେ କଣ କଣ ରହୁଛି ଇନକ୍ଲୁଡେଡ? ସୋ ଫାର୍ଷ୍ଟ ତ ହେଲା ଏଣ୍ଟାୟାର କମ୍ପ୍ଲିଟ ସିଲାବସ୍, ଓକେ? ସେଇଟା କମ୍ପ୍ଲିଟ ହବ, ଫୁଲ ସିଲାବସ୍। ସେକେଣ୍ଡ ଆପଣଙ୍କର ରହୁଛି 9 full syllabus test, each paper ର ତିନି ତିନିଟା। ଆଉ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ, ଏଇଟା ବି ଆମେ ସଲ୍ଭ କରିବା, ଓକେ? ତାପରେ ଷ୍ଟଡି ମେଟେରିଆଲ, ଏମିତି ନୁହଁ କି ଏଇଟା ଅନଲାଇନ ବ୍ୟାଚ୍ ବୋଲି ଆପଣଙ୍କୁ ଷ୍ଟଡି ମେଟେରିଆଲ ଏଥିରେ ମିଳୁନି, okay? So printed study material, that is also, okay, available. ସେଇଟା ଯୋଉ ଦିନ ଆପଣଙ୍କୁ ଦିଆହବ, ମୋଷ୍ଟଲି ଅନ୍ ଏ ସଣ୍ଡେ, ଓକେ, ଅଲରେଡି ଗ୍ରୁପରେ ସେଇଟା ଆପଣଙ୍କୁ ଦିଆହବ। ତ ସେଇଦିନ ଆପଣ ଭୁବନେଶ୍ୱର ସେଣ୍ଟରରୁ ଯାଇକି ସେଇଟା କଲେକ୍ଟ କରିପାରିବେ। ଓକେ, ପ୍ରିଣ୍ଟେଡ୍ ଷ୍ଟଡି ମେଟେରିଆଲ। ତାପରେ course fee for the entire course will be ₹5000, ₹5000 ଆପଣଙ୍କର ରହିବ। ଆଉ ଯାହା ଯାହା କହିଲି ସେଇଗୁଡ଼ା ଇନକ୍ଲୁଡେଡ୍ ଆପଣଙ୍କର ରହିବ। It starts from Monday. Monday ଦିନ ଷ୍ଟାର୍ଟ ହେଉଛି। If you have any doubts, Monday, that is 25th, 9437002210. Okay, ଏଇ ନମ୍ବରରେ ଆପଣ ହ୍ୱାଟ୍ସଆପ୍ କରିକି, ମୋ ନମ୍ବରରେ ହ୍ୱାଟ୍ସଆପ୍ କରିକି ମୋତେ ଯଦି କିଛି ଡାଉଟ୍ସ ଅଛି etcetera, you can ask. So we will start on 25th, that is on Monday. Okay, so ବହୁତ ଦିନ ପରେ ଆଉ ବହୁତ ଜଣ ବି ୱେଟ୍ କରିଥିଲେ ଏ ପର୍ଟିକୁଲାର କୋର୍ସ ପାଇଁ, ପୋଷ୍ଟ ପାଇଁ। ଆଉ ଆର ବର୍ଷ ଅପେକ୍ଷା ଯୋଉଟା 2014-15ରେ ବାହାରିଥିଲା, ନମ୍ବର ଅଫ ପୋଷ୍ଟ ଅଲସୋ ବହୁତ ଅଧିକ ବାହାରୁଛି। ଓକେ, ସୋ ସେଇ ହିସାବରେ I wish you all the best ଯେଉଁମାନେ ଆର ପ୍ରିପାରେସନ୍ ପ୍ରପରଲି କରିକି ରେଡି ଅଛନ୍ତି। Okay, so we will start the batch from 25th. Okay, so best wishes for your preparation. Thank you.